ଯେହେତୁ ଇଭିନିଂ ଅଛି, ତ ଆମେ ଏବେ ଚାଲିଲୁ ଗୁପଚୁପ ଖାଇବାକୁ। ଦେଖିଥିବେ କେତେ ଜାମ୍ ଅଛି। ତ ଆମର ଏଠି ଦିଦି ଡ୍ରାଇଭିଂ କରୁଛି। ତ ଚାଲ ଯିବା ଗୁପଚୁପ ଖାଇବାକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୁପଚୁପ ପାଖରେ। ଏଇ ନିଅନ୍ତୁ ଗୁପଚୁପର ମଜା। ଗୁପଚୁପ ଖାଇଲା ବେଳେ ଥୋଡ଼ି ନା ଭିଡ଼ିଓ କରିବି ୟାର। ଆମେ ତିନି ତାଲା ଉପରେ ରହୁଛୁ ନା, ତ ଚାଉଳ ବୋହି ବୋହିକି ହାଲତ ଖରାପ ହେଇଗଲାଣି। ଇଏ ବିଚାରୀ ଏଠି ବସିଛି ମନ ଦୁଃଖରେ। ଚାଉଳ ଯେହେତୁ 15-20 କେଜି ଅଛି, ତ ତିନି ତାଲା ଉପରକୁ ଉଠିଲାରୁ ଆମ ହାଲତ ପୁରା ଖରାପ ହେଇଗଲାଣି। ଚାଲ ଧୀରେ ଧୀରେ। ଫାଇନାଲି ଆମେ ଆସିକି ଆମ ରୁମ୍ରେ ପହଞ୍ଚିଗଲୁ, କିନ୍ତୁ ଆମ ରୁମ୍ ଚାବି ମିଳୁନି। ଦେଖନ୍ତୁ ଆମ ଚାବି ରଖା ଜାଗାଟା କେମିତି ଲାଗୁଛି। ରାଣୀ ମା ଆମର ଖୋଜୁଛନ୍ତି, ଚାବି ମିଳୁନି। ଚାବି ତ ଚାବି ଖୋଜା ଚାଲିଛି। ଯେହେତୁ ଆମେ 2 ଦିନ ପାଇଁ ଘରକୁ ପଳେଇଥିଲୁ, ତ ଆମ ଚାବି କିଏ ନେଇକି ଗାୟବ। ଓ ନୋ, ଫାଇନାଲି ଆମ ଚାବି ମିଳିଗଲା। ତ ଚାଲନ୍ତୁ ଯିବା। ଆମର ଏବେ ରୁମ୍ ଚାଲିଛି ଖୋଲା। ରୁମ୍ ଚାବି ବି ଛୁଆ ଖୋଲି ପାରୁନି।
ଖୋଲିଗଲା।
ଖୋଲଜା ସିମ୍ ସିମ୍। ଚାଲନ୍ତୁ, ମୁଁ ଆମକୁ ଆମ ରୁମ୍ ଦେଖାଉଛି। ଏଇଟା ହେଉଛି ଆମ ଖାନଦାନୀ ରୁମ୍। ଲାଇଟ୍ ଅନ୍ हो गया। ये है हमारी ଖାନଦାନୀ ରୁମ୍। 2 ଦିନ ପରେ ଯେହେତୁ ଆମେ ଆସୁଛୁ, ଆମ ରୁମ୍ର ହାଲତ ଦେଖିପାରୁଥିବେ କେମିତି ସବୁ ପଡ଼ିଛି। ଚାଲନ୍ତୁ, ରୁମ୍ ସଜାଡ଼ିକି ଫ୍ରେଶ୍ ହେଇକି କଥା ହେବା। ଷ୍ଟେ।
ଚାલો।